ଚିକେନ ମସଲା କଣ ହବ? ଚିକେନ ମସଲା କଣ ହବ ନା? ସିଏ କହୁଛି ମୁଁ ସବୁଦିନ ଘରେ ରହନ୍ତି। ମତେ ଆଡ଼େ କାମରେ ନଗେଇ ତମେ ବସିକି ଗୋଡ଼ ହାତ ପାନ ଖାଉଛ। ଚିକେନ ମସଲା କଣ ହବ? ଚିକେନ ମସଲା କଣ ହବ ନା? ଆଜି କଣ କି? ଆଜି କଣ ସବୁ ଏତେ ଏତେ ସବୁ ଟମାଟୋ, ପିଆଜ, ମସଲା କଣ ପକେଇଛି? ମାଛ ଫ୍ରାଏ କଣ ପାଇଁ? ଗେଷ୍ଟ ଆମର ଆଜି ଗେଷ୍ଟ ଆସିବେ। କାମ କଣ? ଏଇ ବିଲ କାମ ହଉଛି, ତାଙ୍କ ପାଇଁ ହଉଛି ମାଛ ଫ୍ରାଏ, ହରଡ଼ ଡାଲି। କାହିଁ, ସେ କଣ ଆମ ଗେଷ୍ଟ କି? ସତରେ ତମ ପାଖରେ ବେଶୀ ପଇସା ହେଇଗଲାଣି ଆଉ କଣ? ଆମଠୁ ଏପଟେ ମଜୁରୀ ନେବେ, ସେପଟେ ପୁଣି ତାଙ୍କୁ ମାଛ ଫ୍ରାଏ, ହରଡ଼ ଡାଲି କରିବାକୁ ପଡ଼ିବ। ଖାଲି ତ ଗାଈ ଭଳିଆ ପାଣି ପିଇ ଯାଉଛି। ମାଛ କାଇଁ? ଏଇଟା କଣ ତାଟିଆରେ? ଆଁ, ମାଛ। ଲିପି, ତେଜପତ୍ର କାଇଁ? ତେଜପତ୍ର କୋଉଠି? ବେସନ ଡବା କାଇଁ? ଆଁ, ହଁ। ଆଜି ମୁଁ ଘରେ ଅଛି, ଲିପି ମନ ଭାରି ଖୁସି ନୁହଁ ନା? ସିଏ କହୁଛି ମୁଁ ଏମିତି ସବୁଦିନ ଘରେ ରହନ୍ତି କି? ଆଜି ଗୋଟେ ପିଲାର ଭାରି ମନ ଖୁସି ଘରେ ନା? ତୁ କର, ମୁଁ ଦେଖେଇ ଦଉଛି। ତତେ ତ ଆସେ ନାହିଁ, ମୁଁ ଜାଣିଛି। ମରିଯାଉ, ମୁଁ ଡାଲଚିନି କାଟୁଥିଲି। ସେ ତାର ଆଜି କିଛି ମନେ ରହିବନି। ଆଜି ମୋ ପାଖରେ ଅଛି ନା? ଆଜି ମୋ ପାଖରେ ଅଛି ଆଉ ସେ କଣ ଆଉ ମନେ ରଖିବ? କଣ ଯାବା? ଆଉ ମୋ ପାଖରେ ରହିଲେ ପୁଣି ପଇସା ଆସିବ କୋଉଠୁ? ଭଲ ଭଲ ଶାଢ଼ୀ ସବୁ ପିନ୍ଧିବ କୋଉଠୁ? କଡ଼େଇ ଲାଗିଯିବ। ଶାଶୁ ବୋହୂଙ୍କର ପାନ ଭଙ୍ଗା ଚାଲିଛି। ମୋ ପାଇଁ ଗୋଟେ ଭାଙ୍ଗି ଦିଅ, ତିନି ଜଣ ତିନିଟା ପାନ ଖାଇଦେବା। ମତେ ଆଡ଼େ କାମରେ ନଗେଇ ଦେଇ ତମେ ବସିକିରି ଗୋଡ଼ ହାତ ନମ୍ବେଇ ପାନ ଖାଉଛ, ବଢ଼ିଆ। ଆଉ ଏଠି ଯୋଉ ଗରମ ହଉଛି, ମୁଁ ଏ ଗରମ ରହିପାରିବିନି। ଆଜି ଗୋଟେ ଦିନ ମୁଁ ଛୁଟିରେ ଅଛି, ମତେ ତମେ ହଳ ବୁଲେଇବ ଆଉ। ଆଁ, ସେଇ ଛୁଟିରେ ଅଛି, କଣ ଏଇ ରୋଷେଇବାସ କରିବି? ଆଉ ତୁ କଣ କରିବୁ ଏତେବେଳେ ଆଇଛୁ ଆମ ଘରକୁ? ଆଁ, ଖାଇବାକୁ ଆଇଛୁ? ଘରୁ ନେଇ ଆସିବୁ ଚାଉଳ ଫାଉଳ, ବସି ଖାଇବୁ, ଆମର ନାହିଁ। ଆଜି ପାନ ଦେଇକିରି ମୋଠୁ କାମ ଆଦାୟ କର। ଆଜି ଘରେ ଅଛି ମୁଁ ଆଉ ତମର ସବୁଦିନ, ଆଜି ମୋର ଗୋଟେ ଦିନ ରୋଷେଇ ଡିପାର୍ଟମେଣ୍ଟ।